ବିଜେପିର ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏନେଇ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଆସନ୍ତା 29 ତାରିଖରେ ନଡ୍ଡା ଏହି ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ବି ଆସୁଛନ୍ତି। ସେପ୍ଟେମ୍ବର 29 ଏବଂ 30 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ 2 ଦିନ ଧରି ହେବ ଦଳୀୟ ସମାବେଶ। ଏ ଅବସରରେ ନଡ୍ଡା ପ୍ରଥମ ଦିନ ତ୍ରିଦେବଙ୍କୁ ଦେବେ ଗୁରୁମନ୍ତ୍ର। ବିଜେପିର ପଞ୍ଚାୟତ ପ୍ରମୁଖ, ପଞ୍ଚାୟତ ସହପ୍ରମୁଖ, ପଞ୍ଚାୟତ ପ୍ରଭାରୀଙ୍କୁ ମିଶନ 2024ର ରଣନୀତି କହିବେ। ପ୍ରତି ପଞ୍ଚାୟତରେ କିଭଳି ପଦ୍ମ ବାଜିମାତ କରିବ, ତାକୁ ନେଇ ତ୍ରିଦେବଙ୍କଠାରୁ ଫିଡବ୍ୟାକ୍ ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ସାଂସଦ ପ୍ରଭାରୀମାନଙ୍କ ସହ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ଏଥିସହ ସାଂଗଠନିକ ବୈଠକ ବି କରାଯିବ। ସେହିପରି ଗସ୍ତର ଦ୍ୱିତୀୟ ଦିନରେ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ, ଯେଉଁଥିରେ ଦଳର 7ଟି ମୋର୍ଚ୍ଚାର ଜିଲ୍ଲା କମିଟିର ସମସ୍ତ ସଦସ୍ୟଙ୍କ ସହ ମଧ୍ୟ ଆଲୋଚନା କରାଯିବ। ତେବେ ଦୁଇଦିନିଆ ଗସ୍ତ ରହିଛି ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଏବଂ ଏହି 2 ଦିନ ଭିତରେ ଦଳୀୟ କର୍ମୀଙ୍କୁ ଦଳୀୟ ସମାବେଶରେ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ଅଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରାଙ୍କ ନିକଟକୁ। ଦୁଷ୍ମନ୍ତ, ଦୁଇଦିନିଆ ଗସ୍ତ ଅଛି ଜେପି ନଡ୍ଡାଙ୍କର, 2 ଦିନରେ ପ୍ରାଇମେରୀ ଫୋକସ୍ କଣ ରହୁଛି ଜେପିଙ୍କର ଏବଂ ମୁଖ୍ୟତଃ କାହାକୁ କାହାକୁ ନେଇକି କେମିତି ସ୍ତରରେ ସେମାନଙ୍କର ବୈଠକ ଅଛି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା, ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜିକାଲି 2024 ପାଇଁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି କରିଛି ଏବଂ ରଣନୀତି ପ୍ରସ୍ତୁତ ହେଇଛି କୋଉଠୁ? ଦିଲ୍ଲୀ ଦରବାରରୁ ପ୍ରସ୍ତୁତ ହେଇଛି ଏବଂ ନିଜେ ବିଜେପିର ଯିଏ ରାଷ୍ଟ୍ରୀୟ ଚାଣକ୍ୟ କୁହାଯାଏ, ବିଜେପିର ଚାଣକ୍ୟ ଅମିତ ଶାହା ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବଂ ସବୁଠାରୁ ବଡ଼ କଥା, ଆମେ ପୂର୍ବରୁ ମଧ୍ୟ ଦେଖାଇ ସାରିଛୁ କିଭଳି ଭାବରେ ୟୁପି ଫର୍ମୁଲାକୁ ଷ୍ଟ୍ରାଟେଜିକାଲି ପ୍ଲାନ୍ ୱେରେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ, ସେଥିପାଇଁ ପଞ୍ଚସୂତ୍ରୀ ପ୍ଲାନ୍ କରାଯାଇଥିଲା। ଏବେ ଲାଟେଷ୍ଟ ଅପଡେଟ୍ ହେଉଛି, ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସିଏ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ସିଏ ଏକ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଏବଂ ସେ ପ୍ଲାନ୍ଟି ହେଉଛି ତ୍ରିଦେବ ପ୍ଲାନ୍। ଏଇ ତ୍ରିଦେବ ପ୍ଲାନ୍ ହେଉଛି 2014, 2017 ଏବଂ 2022ରେ ୟୁପିରେ ପ୍ରୟୋଗ କରିଥିଲେ ଅମିତ ଶାହା, ଜେପି ନଡ୍ଡା। ଭାରତୀୟ ଜନତା ପାର୍ଟିର ଟିମ୍ ବିଜେପି ଏ ୟୁପିରେ ପ୍ରୟୋଗ କରିସାରିଥିଲା ଏବଂ ଅନେକ ଜାଗାରେ ଏଇ ଯୋଉ ତ୍ରିଦେବ ପ୍ଲାନ୍ ସଫଳତାର ସହିତ ତାଙ୍କୁ ବିଜେପିକୁ ବାଜିମାତ କରେଇଛି ବା ବିଜେପି ଅନେକ ରାଜ୍ୟରେ କ୍ଷମତାକୁ ଆସିଛି। ଚଳିତ ଥର 2024 ଯୋଉ ପ୍ଲାନ୍ କରିଛି ବା ଯୋଉ ପ୍ଲାନ୍ ପାଇଁ ଆଗେଇ ଯାଉଛି ଓଡ଼ିଶା ଦଖଲର ପ୍ଲାନ୍ରେ, ସେଥିପାଇଁ ଓଡ଼ିଶା କିଭଳି ଭାବରେ ଦଖଲ କରିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ତ୍ରିଦେବ ପ୍ଲାନ୍ କରିଛନ୍ତି। ଏଇ ତ୍ରିଦେବ ପ୍ଲାନ୍ କ'ଣ? ବାସ୍ତବିକ ଭାବରେ ଏଇ ତ୍ରିଦେବ ପ୍ଲାନ୍ ହେଉଛି ଫୋକସରେ ପଞ୍ଚାୟତ। ଭାରତୀୟ ଜନତା ପାର୍ଟି ଯୋଉ ଫୋକସ କରିଛି, ସେ ଫୋକସରେ ରହିଛି ପଞ୍ଚାୟତ। ଆପଣ ଦେଖିଥିବେ, ବିଜୁ ଜନତା ଦଳକୁ ଷ୍ଟ୍ରାଟେଜିକାଲି ଚେକ୍ ଦେବା ପାଇଁ ବୁଥ ସ୍ତରକୁ ଟାର୍ଗେଟ କରିଛି ଏବଂ ସେଥିପାଇଁ ଏଇ ଯୋଉ ତ୍ରିଦେବ ରହିଛନ୍ତି, ତ୍ରିଦେବରେ ରହିଛନ୍ତି ପଞ୍ଚାୟତ ପ୍ରମୁଖ, ପଞ୍ଚାୟତ ସହପ୍ରମୁଖ ଏବଂ ପଞ୍ଚାୟତ ପ୍ରଭାରୀ। ଏଇ ତିନି ଜଣଙ୍କୁ ନେଇ ସ୍ୱତନ୍ତ୍ର ଭାବରେ ପ୍ଲାନ୍ କରିଛି ଏବଂ ସେଇ ପ୍ଲାନ୍ ହେଉଛି ତ୍ରିଦେବ ପ୍ଲାନ୍। ଏଇ ତ୍ରିଦେବ ପ୍ଲାନ୍କୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ପଞ୍ଚାୟତ ସ୍ତରରେ କିଭଳି ଭାବରେ ଘଟୁଛି, ଆପଣ ଦେଖିଥିବେ 2022ରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମାଟି କାମୁଡୁଥିଲା, ଧାରାଶାୟୀ ହେଇଥିଲା। ଯୋଉ ଯୋଉ ପଞ୍ଚାୟତରେ 2017, 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, ବିଜୟୀ ହେଇଥିଲା, ଦଳୀୟ ପ୍ରାର୍ଥୀ ବିଜୟୀ ହେଇଥିଲେ, କିନ୍ତୁ 2022 ପଞ୍ଚାୟତ ଏବଂ ପୌର ଭୋଟରେ ସେଠି ମାଟି କାମୁଡୁଥିଲା। କାହିଁକି ଏବଂ କ'ଣ ପାଇଁ, ତାର ପୁଙ୍ଖାନୁପୁଙ୍ଖ ଫିଡବ୍ୟାକ୍ ନେଇଛନ୍ତି ସୁନୀଲ ବଂଶଲ, ଯିଏ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି। ସିଏ ଲଗାତାର ଭାବରେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ କରି ଦଳର ତଳ ସ୍ତରର କର୍ମୀଙ୍କ ଠାରୁ ଆରମ୍ଭ କରି ତୁଙ୍ଗ ନେତା ଏବଂ ଯୋଉ ଯୋଉମାନେ ଦାୟିତ୍ୱରେ ଅଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟର, ଏପରିକି ଡି ପୁରନ୍ଦେଶ୍ୱରୀଙ୍କୁ ମଧ୍ୟ ସିଧାସଳଖ ସିଏ ପ୍ରଶ୍ନ କରିଥିଲେ। ତେଣୁ କିଭଳି ଭାବରେ ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ ଲଢ଼େଇ ଆରମ୍ଭ ହେବ, ସେଥିପାଇଁ ପ୍ଲାନ୍ ଆଉଟ୍ ହେଇଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ କିଭଳି ଭାବରେ ୟୁପି ଫର୍ମୁଲା ପ୍ରୟୋଗ କରାଯିବ, ତ୍ରିଦେବ ପ୍ଲାନ୍ କରାଯାଇଛି ଏବଂ ଏଇ ପ୍ଲାନ୍କୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ।
ବୈଠକ ବସିଥିଲା, ପୁରୀରେ ବି ବିଶେଷ ଭାବରେ ଫୋକସ କରାଯାଇଥିଲା କିପରି ସେଇ କର୍ମୀମାନଙ୍କୁ କିମ୍ବା ସେଇ ଯୋଉ ସାଂଗଠନିକ ସ୍ତରର ଯୋଉ ନେତାମାନଙ୍କୁ, ସେମାନଙ୍କୁ ଆହୁରି ସଶକ୍ତ କରିହେବ, ସେ ନେଇକି ଅଧିକ ଆଲୋଚନା କରିବି ଦୁଷ୍ମନ୍ତ ଆପଣଙ୍କ ସହ। ବର୍ତ୍ତମାନ ଆମ ସହିତ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଜେପି ନଡ୍ଡା ଆସୁଛନ୍ତି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। କଣ ସବୁ ଫୋକସରେ ରଖାଯାଇଛି ଏଥର 2024 ନିର୍ବାଚନକୁ ରଖି ଏବଂ କାହା କାହା ସହିତ ମୁଖ୍ୟତଃ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି?
ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସୁଛନ୍ତି। ସେ ଦୃଷ୍ଟିରୁ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି ଏବଂ ପାର୍ଟି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ। ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ସାଙ୍ଗଠନିକ କାର୍ଯ୍ୟକ୍ରମ, ପ୍ରେସ କନଫରେନ୍ସ, ବିଭିନ୍ନ ବର୍ଗର ସହିତ ଆଲୋଚନା, ବିଭିନ୍ନ ଯୋଜନା କେମିତି କଣ ରୋଡ ମ୍ୟାପ ତିଆରି ହେବ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜାଗାରେ ଜିତିବା ପାଇଁ, ସମ୍ପୂର୍ଣ୍ଣ କଥାକୁ ଅତ୍ୟନ୍ତ ସୁରୁଖୁରୁରେ କେମିତି କରାଯିବ, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମଧ୍ୟ ତାଙ୍କ ଲେବୁଲରେ ସବୁଠାରୁ ଭଲ ପରଫରମାନ୍ସ କରିକି କାର୍ଯ୍ୟକ୍ରମ କେମିତି ସଫଳ କରିବେ, ସେ ଦୃଷ୍ଟିରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। 2 ଦିନିଆ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ରୋଡ ମ୍ୟାପ ତିଆରି ହେବ ଏବଂ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେବେ। ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇଛି, ସେମାନଙ୍କ ସହିତ ସେ ଆଲୋଚନା କରିବେ। ସେ ଆଲୋଚନା ମାଧ୍ୟମରେ ନିଷ୍କର୍ଷ ବାହାରିବ ଆଗାମୀ ଦିନରେ ଓଡ଼ିଶାରେ ଯୋଉ ଭ୍ରଷ୍ଟାଚାରୀ ଶାସନ ଚାଲିଛି ତାର କେମିତି ପରିବର୍ତ୍ତନ ହବ, ତାର କେମିତି ପତନ ହବ। ଭାରତୀୟ ଜନତା
ପାର୍ଟି ନିର୍ବାଚନରେ ଯେଉଁଠି ଯେଉଁଠି ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା, ସେଇ ସବୁ ସ୍ଥାନରେ ଦଳ ଏଥର ଭଲ ପ୍ରଦର୍ଶନ କରିବା ନେଇ କିଛି ସ୍ୱତନ୍ତ୍ର ରଣନୀତି କରିବାକୁ ଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅନେକ ପରିସ୍ଥିତି ସହିତ ସାମ୍ନା କରିକି ଆଜି ଏ ଜାଗାରେ ପହଞ୍ଚିଛି। ଅନେକ ନିର୍ବାଚନ ଏ ପ୍ରକାର ଉଦାହରଣ ମଧ୍ୟ ଅଛି ଭାରତୀୟ ଜନତା ପାର୍ଟିର। ଅନେକ ଜାଗାରେ ଭଲ ରେଜଲ୍ଟ ନ କଲା ପରେ ମଧ୍ୟ ପରବର୍ତ୍ତୀ ନିର୍ବାଚନ ବହୁତ ଭଲ ରେଜଲ୍ଟ କରିଛି। ମୁଁ ଉଦାହରଣ ଦେବା ପାଇଁ ଚାହେଁ, ଉତ୍ତରପ୍ରଦେଶରେ 2013 ମସିହାରେ ପଞ୍ଚାୟତ ନିର୍ବାଚନରେ ବହୁତ ଖରାପ ରେଜଲ୍ଟ କରିଥିଲା, 3 ନମ୍ବର ପାର୍ଟି ଆମେ ଥିଲୁ। କିନ୍ତୁ 14 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା ଦେଶରେ, ସେ ସମୟରେ 80ରୁ 73 ସିଟ୍ ଭାରତୀୟ ଜନତା ପାର୍ଟି ଜିତିଥିଲା। ଆପଣ ଯଦି ସେଇ ପ୍ରକାର ଭାବରେ ଦେଖିବେ, ତ୍ରିପୁରାରେ ମଧ୍ୟ ଆମର ପଞ୍ଚାୟତ ନିର୍ବାଚନ ବହୁତ ଖରାପ ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, 2/3 ମେଜରିଟି ନେଇକି ଆସିଲୁ। ଓଡ଼ିଶା ପରିପ୍ରେକ୍ଷୀରେ ବି ଯଦି ଦେଖିବା, 1992 ମସିହାର ପଞ୍ଚାୟତ ନିର୍ବାଚନରେ ଜନତା ଦଳ ତତ୍କାଳୀନ ବହୁତ ଭଲ କରିଥିଲା, କିନ୍ତୁ 95 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ଜନତା ଦଳ ସେ ଜାଗାରେ ହାରିଥିଲା। 1997 ମସିହାର ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବହୁତ ଭଲ କରିଥିଲା, କିନ୍ତୁ ତାର ବର୍ଷେ ପରେ 98 ମସିହାରେ ଯେତେବେଳେ ଦେଶରେ ସାଧାରଣ ନିର୍ବାଚନ ହେଲା, ଆମେ ସେ ସମୟରେ ପୁଣି 21ରୁ 18 ସିଟ୍ ମଧ୍ୟ ଜିତିକି ଆସିଥିଲୁ। ତ ସେ ଦୃଷ୍ଟିରୁ ପଞ୍ଚାୟତ ନିର୍ବାଚନର ସହିତ ସାଧାରଣ ନିର୍ବାଚନକୁ ତୁଳନା କରିବା ମୁଁ ବୋଧହୁଏ ଭାବୁଛୁ ଠିକ ନୁହଁ। କିନ୍ତୁ ତାପରେ ବି କହୁଛି, ପଞ୍ଚାୟତ ନିର୍ବାଚନରୁ ଆମେ ଶିକ୍ଷା ନେଇକରି ଆଗାମୀ ଦିନରେ
ସବୁ କିଛି ସମ୍ଭବ, ରାଜନୀତିରେ ସବୁ କିଛି ସମ୍ଭବ। କିନ୍ତୁ ଆପଣଙ୍କର ଆକଳନ ଏହା ରହୁଛି କି ବର୍ତ୍ତମାନ ଯେଉଁ 22 ବର୍ଷର ସରକାରକୁ ଦେଖୁଛନ୍ତି ଜନତା ଏବଂ ତାଙ୍କ ସହିତ ପ୍ରାୟତଃ ତାଙ୍କର ଇଫୋର୍ଟ ସହିତ ସମସ୍ତେ ଅଛନ୍ତି ଏବଂ ସେଇ ହିସାବରେ ଜିତାପଟ ରହୁଛି, ମିଶନ 120 କେତେ ଦୂର କାମ କରିବ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତା ମାନଙ୍କର ପରିଶ୍ରମ କାରଣରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ, ମୋଦିଜୀଙ୍କର ନେତୃତ୍ୱରେ, ମୋଦିଜୀଙ୍କର ଯୋଉ ସୁଶାସନ ଦୀର୍ଘ 8 ବର୍ଷ ଧରିକିରି ଦେଶରେ ଚାଲିଛି ତାକୁ ସାମ୍ନାରେ ରଖିକିରି ଏବଂ ଓଡ଼ିଶାରେ ଯୋଉ ଗୋଟେ ଜନ ବିରୋଧୀ, ଓଡ଼ିଶାର ବିରୋଧୀ ସରକାର ଚାଲିଛି, ତା ବିରୁଦ୍ଧରେ ଯୋଉ ଜନମତ ତିଆରି ହେଇଛି, ସେ ସବୁକୁ ଦେଖିକିରି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ପାଇବ ଏବଂ ନିଶ୍ଚିତ ଭାବରେ 2024 ମସିହାରେ ଆମେ ସରକାର ଗଠନ କରିବୁ।
ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଏନେଇକି ଆଉ ଟିକେ କର୍ମୀମାନଙ୍କୁ ବୁଷ୍ଟ କରିବେ ଏବଂ ଯେଉଁ ସବୁ ସ୍ଥାନରେ ଲାକୁନା ରହିଯାଇଛି କିମ୍ବା ସେମିତି କିଛି ଆଶଙ୍କା ବି କରାଯାଉଛି, ସେ ସବୁକୁ କେମିତି ପ୍ରତିହତ କରାଯାଇପାରିବ ସେ ନେଇକି ସମାବେଶରେ ମଧ୍ୟ ଆଲୋଚନା ହୋଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆଲୋଚନାରେ ଭାଗ ନେଇଥିବାରୁ। ପୁଣି ଥରେ ଯିବା ଆମ ପ୍ରତିନିଧି ଦୁଷ୍ମନ୍ତଙ୍କ ନିକଟକୁ। ଦୁଷ୍ମନ୍ତ, ଯେଉଁ କଥା ବିରଞ୍ଚି ବାବୁ କହୁଥିଲେ, ପ୍ରାଇମେରୀ ଫୋକସ୍ କରାଯିବ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଫଳତା ହାତରେ ଲାଗିଛି ବିଜେପିର, କେମିତି ସଫଳତା ସେସବୁ ସ୍ଥାନରେ ଛୁଇଁ ପାରିବ ବିଜେପି ଏବଂ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ଗ୍ରାସ ରୁଟ୍କୁ ହୁଏତ ଯାଇପାରୁନାହାନ୍ତି ବିଜେଡି ପରି, ସେମାନଙ୍କୁ ଆଉ ଟିକେ ମେନ୍ ଷ୍ଟ୍ରିମ୍କୁ ଅଣାଯାଇପାରିବ, ସେମାନଙ୍କୁ ଆଉ ଟିକେ ଲୋକଙ୍କ ସହ ଜଡ଼ିତ କରାଯାଇପାରିବ।
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା, ଆଜି ଆମେ ରାଜନୀତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକଙ୍କ ସହିତ ଆଲୋଚନା କରୁଥିଲୁ, ବାସ୍ତବିକ ଭାବରେ ଏଇ ଯେଉଁ ତ୍ରିଦେବ ପ୍ଲାନ୍କୁ କାହିଁକି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛି ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ, ବାରମ୍ବାର କାହିଁକି ପଞ୍ଚାୟତକୁ ଫୋକସ୍ କରିବା ପାଇଁ ଚାହିଁଲେ, ୟାର ଟିକେ ବ୍ୟାକଡ୍ରପକୁ ଯଦି ଯିବା ଆମେ, ଆପଣ ଜାଣିପାରିବେ ଲଗାତାର ଭାବରେ ଗତ 5 ବର୍ଷର ଟ୍ରାକ୍ ରେକର୍ଡକୁ ଆପଣ ଭଲ ଭାବରେ ଅନୁଶୀଳନ କରିବେ, ବିଜୁ ଜନତା ଦଳ କିଭଳି ଭାବରେ ବୁଥ ସ୍ତରକୁ ପଶିଛି। ମହିଳା କାର୍ଡ କୁହାଯାଉ, ୟୁଥ୍ କାର୍ଡ କୁହାଯାଉ, ପଞ୍ଚାୟତ ସ୍ତରର କର୍ମୀ କଥା କୁହାଯାଉ, ପ୍ରତ୍ୟେକ ସ୍ତରରେ ଗତ 5 ବର୍ଷ ଧରି ଏଭଳି କିଛି ପ୍ଲାନ୍ କରିଛି ଯାହାଦ୍ୱାରା କି ପଞ୍ଚାୟତ ସ୍ତରର, ବୁଥ ସ୍ତରର ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ଯାଇଛି।
ତାକୁ ଭାରତୀୟ ଜନତା ପାର୍ଟି ଯେଉଁ ଲଗାତାର ଭାବରେ ଅନୁଶୀଳନ କରିଛନ୍ତି ଏବଂ ଯେଉଁ ମାନସ ମନ୍ଥନ ଚାଲିଲା, ପଞ୍ଚାୟତ ଏବଂ ପୌର ଭୋଟରେ ପରାଜିତ ହେବା ପରେ ଯେଉଁ ପ୍ରଭାରୀ ଆସିଲେ, ସିଏ ଦଳୀୟ ନେତାଙ୍କ ସହିତ ମାନସ ମନ୍ଥନ କଲେ, ଆଲୋଚନା କଲେ, ବିଭିନ୍ନ ଜିଲ୍ଲା ଗସ୍ତ କଲେ ଦଳର ପ୍ରଭାରୀ ଏବଂ ଜିଲ୍ଲା ପ୍ରଭାରୀ ମାନେ। ଗୋଟିଏ କଥା ଆଉଟପୁଟ ବାହାରିଲା ଏବଂ ଯାହା କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ
ମାନସ ମନ୍ଥନ ତ ଜାରି ରହିଛି ଏବଂ ଦଳର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ ବି ଘନ ଘନ ଗସ୍ତ କରୁଛନ୍ତି ରାଜ୍ୟକୁ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବାର ଅଛନ୍ତି ଏବଂ ଅନୁମାନ କରାଯାଉଛି କି ଅନୁଶୀଳନ ଫଳପ୍ରଦ ରହିବ, ବିଜେପି ନେତା କର୍ମୀ ପୁଣି ଥରେ ଗ୍ରାସରୁଟକୁ ଯାଇପାରିବେ, ଯେଉଁ ମିଶନ ରହିଛି ସେ ମିଶନକୁ କିଛି ଅଂଶରେ ପୂରଣ କରିପାରିବେ। ଧନ୍ୟବାଦ ଦୁଷ୍ମନ୍ତ, ସବିଶେଷ ଆଲୋଚନା ପାଇଁ।